ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ପିଟି ପିଟି କଲା ହତ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ତଳଚମ୍ପି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଗାଁର ପୂର୍ବତନ ନାଏବ ସରପଞ୍ଚ ବିଜୟ ମୁଦୁଲି ତାଙ୍କ ସ୍ତ୍ରୀକୁ ପିଟି ପିଟି ମାରି ଦେଇଛନ୍ତି। ତେବେ ବିଜୟ ମୁଦୁଲିଙ୍କ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଳହ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟ ମୁଦୁଲି ତାଙ୍କ ସ୍ତ୍ରୀକୁ ପିଟିଥିଲେ। ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଭିଯୁକ୍ତ ସ୍ୱାମୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ଥାନା ପୋଲିସ, କାକାରିଗୁମା ପୋଲିସ ଏବଂ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ପୋଲିସ ସୂଚନା ଦେଇଛି। ଏନେଇ ଲକ୍ଷ୍ମୀପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଥାନା ଏସ୍ଆଇ ପଞ୍ଚାନନ ଶତପଥୀ ତଦନ୍ତ କରୁଥିବା କହିଛନ୍ତି।
ମୋର ନାଁ ହେଉଛି ଇନ୍ଦ୍ର ପାଞ୍ଜିଆ, କୁସୁମୁଡ଼ା ଗ୍ରାମର ସରପଞ୍ଚ, ତଳଚମ୍ପି ଗ୍ରାମର ପୂର୍ବତନ ନାୟକ ସରପଞ୍ଚ। ତାଙ୍କ ସ୍ୱାମୀ ସ୍ତ୍ରୀ କଳହ ଝଗଡ଼ା ଝାଟିରେ ତା ସ୍ତ୍ରୀକୁ ଠେଙ୍ଗା ସାଙ୍ଗରେ ପିଟି ମର୍ଡ଼ର କରିଦେଲା। ତ ଲସ୍ଟା ଆଣିଛୁ ଆମେ ଲକ୍ଷ୍ମୀପୁର ମେଡ଼ିକାଲରେ ବ୍ୟବଚ୍ଛେଦ କରିକି ନେଇକରି ଯିବୁ।
ମା ମାରଲା ଆରେ ଆମକୁ ଖବର କହିଲା।
କିଏ ସେ ଜୁଆଇଁ?
କିଏ କହିଲା?
କିଏ କହିଲା?
ତାଙ୍କର ଘରର ଲୋକ। ଦୁଇଟା ଅଛନ୍ତି।
ହଁ, ବାହା ହେଇକି କେତେ ବର୍ଷ ହେଲା?
8-9 ବର୍ଷ ହେବ କାହିଁକି।
ହଁ।
ହଁ।
Bureau report, NNS Odia.